ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। Fuse headline: ଦେବୀ ଧର୍ମେନ୍ଦ୍ର ବାଦିପାଲା, ଖଟ ଚର୍ଚ୍ଚାରେ ଖଟ ବୁହା, କଏଦୀଙ୍କ ସେବାରେ ପୁଲିସ, ରିସାଇକ୍ଲିଂ ଭେଜାଲ। ବନ୍ଧୁ, ଆପଣଙ୍କ ପ୍ରିୟ ସିରିୟସ୍ ଫ୍ୟୁଜ୍ ସବୁ ଅଛି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ପୁଣି ଗୁରୁ ଦିବସ ପଇଲା ନାଇଁ, ମାନେ ସିଧାସଳଖ ଗୁରୁ ଦିବସ ଦେଖିବାନି, ଏଇ ଅବସରରେ ଗୋଟେ ମସ୍ତ ଆଇଟମ୍ ହେଇଛି ଭାଇ, ଦେଖିବା। ବାଦିପାଲା ବୋଇଲା କୋଉଠି? କଟକରେ ଆଜ୍ଞା। ଜୟ ଭାରତ ଟ୍ରଷ୍ଟ ପକ୍ଷରୁ ଗୋଟେ ସଭାର ଆୟୋଜନ କରାଯାଇଛି। ବାଦିପାଲାରେ ଦୁଇ ଗାୟକ, ମାନେ ଆମ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି। ସେଇଠି ବାଦିପାଲା ସଭା ସରିଲା, ଅତିଥିମାନେ ବାହାରିଲେ। ଗୁରୁ ଦିବସଟା ତ ଗୁରୁମାନଙ୍କର ଗୁରୁ, ମାନେ ଆମ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କୁ ଟିକେ ଭେଟି ଆମ ମନରେ ବସା ବାନ୍ଧିଥିବା ଛୋଟିଆ ମୋଟିଆ କିଛି ପ୍ରଶ୍ନ ଅଛି, ତାର ଉତ୍ତର ଖୋଜିବା। ଆଜ୍ଞା ସାର୍, ଟିକେ ଗୋଟେ ସେକେଣ୍ଡ। ଯୋଉ କଥାକୁ ନେଇକି ଧର୍ମେନ୍ଦ୍ର ନିଆଁରେ ଘିଅ ଢାଳୁଛନ୍ତି, ହଁ, ସେଇ ଟିଚର ଅନ୍ କଲ୍, ସେଇ ଟର୍ମଟା କାହିଁ ବ୍ୟବହାର କଲେ? ଟିଚର ଅନ୍ ରିକ୍ୱେଷ୍ଟ କହିଦେଇଥିଲେ ଗୋଟେ ଆମର କାମ ଛିଡ଼ିଥାନ୍ତା ନା କ'ଣ?
ଟିଚର ଅନ୍ କଲ୍ ମୁଁ କାହିଁକି ନା ଗଲା ବର୍ଷ ଟିଚର ଅନ୍ କଲ୍ ବୋଲି ଗୋଟେ କରିଥିଲେ। ଏ ଆମର ଉଷା ପାଢ଼ୀ ଥିଲାବେଳେ, ମୁଁ ଆସିବା ଆଗରୁ ବୋଧେ ସେ ଗୋଟେ ପ୍ରୋଭିଜନ ରଖିଥିଲେ। ସେତେବେଳେ ପଇସା କିନ୍ତୁ ବଜେଟରେ ହେଇନଥିଲା।
ହେଇମ, ଆମେ ମିଛୁଟାରେ ସାର୍ଙ୍କୁ ଦୋଷ ଦଉଛୁ। ସାର୍ ବିଭାଗକୁ ଆଇଲା ପରେ, ଆଗରୁ ମାନେ ଉଷା ପାଢ଼ୀଙ୍କ ସମୟରେ ଏଇ ଯୋଜନାଟା କାର୍ଯ୍ୟକାରୀ ହେଇଥିଲା, ମାନେ ସେତେବେଳେ ପଇସା ନଥିଲା, ଏବେ ପଇସାର ବ୍ୟବସ୍ଥା କରାହେଇଛି, ସେଇ ଲାଗି ଟିଚର ଅନ୍ କଲ୍ ଅନ୍ ହେଇଛି, ବୁଝିପାରିଲେ?
ଯେହେତୁ ଟିଚର ଅନ୍ କଲ୍ ନାଁରେ ଗୋଟେ ବଜେଟର ଆପ୍ରୁଭାଲ ହେଇଯାଇଥିଲା, ତା ନାଁ ଟିଚର ଅନ୍ କଲ୍ ଦେଇଛନ୍ତି। କିନ୍ତୁ ଏଇଟା କନସଲିଡେଟେଡ୍ ବେସିସ୍ରେ ଦିଆଯାଉଛି ଏବଂ ଯେଉଁଟାକି ଆଗରୁ ଯେଉଁ ଚିନ୍ତା କରାଯାଇଥିଲା ଟିଚର ଅନ୍ କଲେ, ତାକୁ ମୁଁ ବରଂ ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନେଇ କରିଛୁ ଯେ 20 ଦିନିଆ ସେମାନେ ଯେମିତି ରହିବେ।
ଆଚ୍ଛା, ଆଉ ଗୋଟେ କଥା, ଏ ଯୋଉ ଧର୍ମେନ୍ଦ୍ର ବାବୁ କହିଲେ ସମସ୍ୟାର ସମାଧାନ କରନ୍ତୁ, ସମାଲୋଚନା କରନ୍ତୁ ନା।
ସେ ସମାଲୋଚନା କରୁନାହିଁ, ମୁଁ ତ ସମାଲୋଚନା କରୁନାହିଁ। ମୁଁ ତାଙ୍କୁ ବି କହିଛି ଯେ ମୁଁ ବାଦିପାଲା କରନ୍ତୁ ନାହିଁ।
ଓହୋ, ସାର୍ ଆମର କହୁଛନ୍ତି ସେ ସମାଲୋଚନା କରୁନାହାନ୍ତି, ଆଉ ଧର୍ମେନ୍ଦ୍ରକୁ କହିଛନ୍ତି ବାଦିପାଲା କରନ୍ତୁ ନାହିଁ।
ସେ ସମାଲୋଚନା କରୁନାହିଁ, ମୁଁ ତ ସମାଲୋଚନା କରୁନାହିଁ। ମୁଁ ତାଙ୍କୁ ବି କହିଛି ଯେ ମୁଁ ବାଦିପାଲା କରନ୍ତୁ ନାହିଁ।
ହଁ, ଏଇଠି ମଞ୍ଜ କଥା ମଞ୍ଜି କଥା ସବୁ ବାହାରିଲା। ଏଠି ଯାହା ସବୁ ଚାଲିଛି ପ୍ରକୃତରେ ସେଗୁଡ଼ାକ ହଉଛି ବାଦିପାଲା।
ମୁଁ ତାଙ୍କୁ ବି କହିଛି ଯେ ମୁଁ ବାଦିପାଲା କରନ୍ତୁ ନାହିଁ।
ଭାଇ, ଯଦି ପ୍ରକୃତରେ ଆପଣମାନେ ଶିକ୍ଷକଙ୍କ ସମ୍ମାନ ରଖିବା ପାଇଁ ଏକାନ୍ତ ଉତ୍ସୁକ, ତେବେ ଦି ଜଣ ଯାକ ମନ୍ତ୍ରୀ ସିଧା ସିଧା ବସିକି କଥା ହେଇଯାଆନ୍ତୁ। ଜଣେ କେନ୍ଦ୍ରର ଟାଣୁଆ ମନ୍ତ୍ରୀ ଆଉ ଜଣେ ରାଜ୍ୟର ଟାଣୁଆ ମନ୍ତ୍ରୀ, କେହି କାହାକୁ କମ୍ ନୁହନ୍ତି। ବାଦିପାଲାରେ କି ନେବ? ଆମ କଥା ଶୁଣିଲେ ନା କ'ଣ, ଆଉ ଦିହେଁ ଦେଖା ହେଲେ ଖୁସିବାସି ହେଲେ। କିନ୍ତୁ ମୂଳ କଥା, ମାନେ ଯୋଉ କଥାକୁ ନେଇକି ଦି ଜଣଙ୍କ ଭିତରେ କେଚେରେ ମେଚେରେ ଚାଲିଛି, ସେ କଥା କାହିଁ କାହାକୁ ତ କହିଲେନି? ଆପଣ ପଚାରେ, ସେ ଦିଏ ତ ଚୁପଚାପ କଥା ହଉଥିଲେ, ସେ କଥା ହେଲେ କି ନାହିଁ ତମେ କେମିତି ଜାଣିଲ? ଭାଇ, ଆମେ ମନରୁ କହୁନୁ, ସାର୍ ନିଜେ ଯାହା କହିଲେ ଆମେ ଜଷ୍ଟ କହିଲୁ, ଶୁଣୁନାହାନ୍ତି।
କାହିଁ ମୋର ତ ଦେଖା ହେଲେ ମତେ କହିଲେନି।
କ'ଣ କହୁଥିଲୁ ଆମେ? ଦି ଜଣ ଯାକ ଭେଟବାଟ ହେଲେ, ହେଲେ ଏ ବାବଦରେ କିଛି କଥା ହେଲେ ନାହିଁ। ସାର୍, ଧର୍ମେନ୍ଦ୍ର ବାବୁ କ'ଣ ଏମିତି କହିଲେ?
ସବୁ ବିଷୟ ମତେ କୁହନି, ମୁଁ ଧର୍ମେନ୍ଦ୍ର ଯାହା କହିବ ମୁଁ ତାକୁ କହିବି କଣ, ମୁଁ ଠିକ
ଏହେ, ରାଗିଗଲେ।
ସବୁ ବିଷୟ ମତେ କୁହନି, ମୁଁ ଧର୍ମେନ୍ଦ୍ର ଯାହା କହିବ ମୁଁ ତାକୁ କହିବି କଣ, ମୁଁ ଠିକ
ବୋଲା ରାଗିବେନି? ଆଉ ଧର୍ମେନ୍ଦ୍ର ବାବୁ ତାଙ୍କ ବିଭାଗ ଛାଡ଼ିକି ଭାଇନାଙ୍କ ବିଭାଗରେ ମୁଣ୍ଡ ପୁରଉଛନ୍ତି, ହେଁ, ଯିଏ ନାହିଁ ସିଏ ରାଗିବ ଆଉ କ'ଣ?
ସବୁ ବିଷୟ ମତେ କୁହନି, ମୁଁ ଧର୍ମେନ୍ଦ୍ର ଯାହା କହିବ ମୁଁ ତାକୁ କହିବି କଣ, ମୁଁ ଠିକ
ଆଚ୍ଛା, ଧର୍ମେନ୍ଦ୍ର କ'ଣ କହିଥିଲେ ଆପଣ ମନେ ଅଛି କି ନାହିଁ? ଓବେର ଉଲା ଉବାଚ, ଭୁଲ ତ ଯିବେ ସବୁ କଥା, ଆଉ କ'ଣ, ଆଉ ଶୁଣୁନାହାନ୍ତି।
ଏଇଟା କ'ଣ ଭଡ଼ାଟିଆ ଟ୍ୟାକ୍ସି ଓଲା ନା ଉବେର? ଫୋନ୍ କରିଦେଲେ ଘରକୁ ଟ୍ୟାକ୍ସି ପଳେଇ ଆସିବ, କାମ ସରିଲେ ତାଙ୍କୁ ଭଡ଼ା ଦେଇକି ପଠେଇଦେବେ। ପ୍ରାଥମିକ ଶିକ୍ଷାକୁ ଏତିକି ହାଲୁକା ଭାବେ ନେବା ଉଚିତ ନୁହେଁ।
ସହଜେ ତ ଗଣଶିକ୍ଷା ବିଭାଗ ଭଳିଆ ଅଡୁଆ ବିଭାଗ ମୁଣ୍ଡେଇ ମୁଣ୍ଡେଇ ସାର୍ଙ୍କ ମୁଣ୍ଡ ବିଗିଡ଼ି ଗଲାଣି, ତାପରେ ଧର୍ମେନ୍ଦ୍ରଙ୍କ ଏ ବାକ୍ୟବାଣ, ଭଲ ଲୋକର ମୁଣ୍ଡ ଖରାପ ହେଇଯିବ।
ସବୁ ବିଷୟ ମତେ କୁହନି, ମୁଁ ଧର୍ମେନ୍ଦ୍ର ଯାହା କହିବ ମୁଁ ତାକୁ କହିବି କଣ, ମୁଁ ଠିକ
ଭାଇ, ଏଠି ସବୁବେଳେ ଟେନସନ।
ଏଇ ଦେଖନ୍ତୁ, ସାର୍ ଜଣେ ସାମ୍ବାଦିକଙ୍କୁ ଧରି କ'ଣ କହିଲେଣି ଶୁଣନ୍ତୁ।
ତୁମେ ଶୁଣ, ଏ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ସେ ବଡ଼ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, କି ଆମେ ଛୋଟିଆ ଲୋକ, ମୁଁ ଜଣେ ନାଗରିକ ସାର୍, ସମସ୍ତଙ୍କ କଥା ମୁଁ କଣ ରେସ୍ପଣ୍ଡ ଦେବି ସବୁ କଥା?
ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଯେଡ଼େ ବଡ଼ ଲୋକ ହୁଅନ୍ତୁ, ସେ ଜଣେ ନାଗରିକ।
ସମସ୍ତଙ୍କ କଥା କ'ଣ ସେ ରେସ୍ପଣ୍ଡ କରିବେ ନା କ'ଣ? ଆଉ କ'ଣ ଭାଇ, ଇଏ ବଡ଼ ବଡ଼ିଆଙ୍କ କଥା, କିଏ କାହା କଥାକୁ କେତେବେଳେ କେମିତି ଢଙ୍ଗରେ ରେସ୍ପଣ୍ଡ କରିବ ଆମେ ତ ଜାଣିନୁ। ଆମ ଆଜ୍ଞା ଆଉ ରେସ୍ପଣ୍ଡ କରିବାର କ୍ଷମତା ନାହିଁ, ଆମେ ଚାଲିଯିବୁ।
ମୁଁ ଜଣେ ନାଗରିକ ସାର୍, ସମସ୍ତଙ୍କ କଥା ମୁଁ କ'ଣ ରେସ୍ପଣ୍ଡ ଦେବି ସବୁ କଥା?
ଟିଚରଙ୍କ ସେବା କରିବା, ଶିକ୍ଷକଙ୍କର। ଆପଣ ପଚାରିବେ କୋଉ ଟିଚର, ପଚାରନ୍ତୁନି, ଦେଖନ୍ତୁ ମରିଗଲା ମଣିଷ। ଆରେ ହେ, ଇଏ ପା ଏଟି ଗ୍ରୁପର ସେଠି ବାବୁ। ଓହୋ, ଆମେ ଟିଚର କହିଥିଲୁ କି ସେ ଚିଟର ବୋଲି କିଏ ଗୋଟେ କହୁଥିଲା। ଛାଡ଼ନ୍ତୁ। ଗ୍ରେଟ୍ ଚିଟର ମିଷ୍ଟର ପ୍ରଦୀପ ସେଠୀ ମହୋଦୟ ସମୀପେଶୁ। ଭାଇ, ଏମିତିକା ଚିଟରଙ୍କର ଆମେ କି ସେବା କରିବା? ଭାଇ ହେଲେ ଆପଣ ପୁଲିସ ସିଧା ନେଇକି ଭିତରେ ଠୁଙ୍କି ଦବ, ବୁଝିପାରିଲେ? ୟାଙ୍କ ଭଳିଆ ମହାନ ଠକଙ୍କ ସେବା କରିବାକୁ ଆମେ ଛାର ମଣିଷ କିଏ? ୟାଙ୍କ ସେବା ପାଇଁ କିଏ ଅଛନ୍ତି ଦେଖନ୍ତୁ। ଦେଖିଲେ? ହଁ, ଖୋଦ ଭିତରେ ଠୁଙ୍କିଲା ବାଲା ମାନେ ପୁଲିସ ବାବୁ ଏଠି ପ୍ରଦୀପ ବାବୁଙ୍କୁ ସେବା ଯୋଗାଇ ଦଉଥିଲେ। କି ସେବା ନା ମୋବାଇଲ ସେବା। ପୁଲିସ କନେଷ୍ଟବଳ ବାବୁ ଜଣଙ୍କ ନିଜ ଫୋନଟା ପ୍ରଦୀପ ବାବୁଙ୍କ ହାତକୁ ଦେଇ ଦେଇଥିଲେ। ସାର୍ ବି କଥା ହେଲେ, ତାପରେ ଫେରେଇ ଦେଲେ। ୟାକୁ କହନ୍ତି ଭିଆଇପି କଏଦୀଙ୍କ ଭିଆଇପି ସେବା। ସହଜେ ତ ଏମିତି କଏଦୀଙ୍କୁ ଏମିତିଆ ସବୁ ସୁବିଧା ଦେବା ବେଆଇନ। ଏଠି କିନ୍ତୁ ଦିନ ଦ୍ୱିପହରେ ପୁଲିସ ବାବୁ ଜଣକ କେମିତିଆ ଏମିତିକା ମହାନ ଠକଙ୍କୁ ସାହାଯ୍ୟ କରୁଛନ୍ତି, ଆପଣମାନେ ସେ ଦୃଶ୍ୟ ଦେଖନ୍ତୁ। ଆରେ ଏସ୍ସିବି ମେଡିକାଲ ପରିସରର ଦୃଶ୍ୟ ଆଜ୍ଞା ଇଏ। ହାତ କାଟିବା ଘଟଣା ପରେ ପ୍ରଦୀପ ବାବୁ ଆମର ଟ୍ରିଟମେଣ୍ଟ ହେବାକୁ ଆଇଛନ୍ତି, ସେଇ ଲାଗି ପୁଲିସ ବାବୁ ତାଙ୍କୁ ନିଜ ହାତରେ ସେବା ଯୋଗାଇ ଦେଉଛନ୍ତି। ଅବଶ୍ୟ ଆଜ୍ଞା ଶୁଣନ୍ତୁ, ଶାସ୍ତ୍ର କହିଲା ରୋଗୀ ସେବା ଈଶ୍ୱର ସେବା। ଆମକୁ ଲାଗୁଛି ଆଜ୍ଞା ଏଇ କଥାଟାକୁ ପୁଲିସ ବାବୁ ଆମର ଭଲ ଭାବରେ ଉପଲବ୍ଧି କରିଛନ୍ତି। ହେଲେ ପୁଲିସ ବାବୁ ହଇଓ, ଇଏ ଯାହିତାହି ରୋଗୀ। ହଁ, ଆମେ ଖାଲି ଭାବୁଛୁ ଯଦି ଦିନ ଦ୍ୱିପହରେ ଏମିତିଆ ସ୍ପେଶାଲ ସେବା ମିଳୁଛି ତାହେଲେ ଅନ୍ୟ ବେଳେ କ'ଣ ମିଳୁନଥିବ। ଏମିତିଆ ସେବା ଯଦି ମିଳିବ ଆଉ ଜେଲରେ ରହିବାର ଦୁଃଖ କ'ଣ ବା, ଆଉ ବଢ଼ିଆ ଆରାମ କ'ଣ। ଅବଶ୍ୟ ଆଗରୁ ବି ସାର୍ ଆମର କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ସମୟରେ ବେଶ ଖୁସି ମିଜାଜ କରୁଥିଲେ। କ'ଣ ମିଛ କହୁଛୁ ଆମେ? ଦେଖୁନାହାନ୍ତି, ଇଏ ଆମ ଆଇନ ବ୍ୟବସ୍ଥା ବନ୍ଧୁ। ଗୋଟେ ଆଇନରେ ଇଏ ବନ୍ଧା ହେଇକି ଅଛନ୍ତି, ଆଉ ଗୋଟେ ଆଇନରେ ତାଙ୍କୁ ମୋବାଇଲ ବଢ଼ା ହଉଛି। ଆହୁରି ଦେଖନ୍ତୁ, ସେବା ଦେଇ ସାରିଲା ପରେ ଭାଇ ଆଡେ ସାଡେ ଚାହିଁକିନା ଫୋନଟାକୁ ଫେରଉଛନ୍ତି। ହଁ, କିଏ ଦେଖିଦେଲେ ଅଡୁଆ ମଲା। ସେଦିନ କଥା ମନେ ଅଛି କି ନାହିଁ, ଧଳ ସାମନ୍ତ ବ୍ରଦର୍ସକୁ କୋର୍ଟ ନେବା ବେଳେ ଜଣେ ପୁଲିସ ବାବୁ କେମିତି ଆଶ୍ୱାସନା ଦଉଥିଲେ। ସତ କହିଲେ ପୁଲିସ ବାବୁ, ଏମିତିଆ ଦରଦ ଆପଣଙ୍କର ସବୁ କଏଦୀଙ୍କ ପାଇଁ ଅଛି ନା ଖାଲି ଏ ଭାଇଙ୍କ ପାଇଁ? ଅବଶ୍ୟ ଆଜ୍ଞା ସବୁ କଏଦୀ କ'ଣ ଦେବେ ନା କ'ଣ, ଏମିତି ମାଲଦାର କଏଦୀ ହେଲେ ସ୍ପେଶାଲ ଟ୍ରିଟମେଣ୍ଟ ନା ଆଉ। ତା ଛଡ଼ା ଏମିତି ଲୋକଙ୍କ ସେବାରେ ନାଗିଲେ ଭଲ ଲାଭ ଅଛି। କିଛି ଲାଭ ହେଲାନି ଆଜ୍ଞା, ବରଂ ପୁଲିସ ବାବୁଙ୍କ ସେବା ମନୋଭାବଟା ଏମିତି ହେଲା ଯେ ତାପରେ ପୁଲିସ ବାବୁ ନିଜେ ସସ୍ପେଣ୍ଡ। ଏବେ ଯାହା ସେବା ଦବା କଥା ଡାଇରେକ୍ଟ ଆସିକି ଦେବେ। ଆଉ ଗୁଡ଼ାଏ ଦିନ ହେଲାଣି ଆଜ୍ଞା ଭୋଜି ଭାତ କିଛି ଖିଆ ପିଆ ହେଇନି। କ'ଣ କହୁଛନ୍ତି, ଯିବା ଗଣ୍ଡେ ଖାଇବା କୋଉଠି? ରହିଲେ ରହିଲେ, ଇଆଡ଼େ ଜଣେ ଦି ଜଣ ପିଲା କିଏ ଦିଶିଲେଣି, ଇଏ ଅଇଁଠା ପତ୍ରରେ କ'ଣ କରୁଛନ୍ତି ଲାଗୁଛି ଆଜ୍ଞା। ରାସ୍ତା କଡ଼ରେ ଅଇଁଠା ପତ୍ର ଫିଙ୍ଗା ହେଇଛି ତ, ସେଇ ଯୋଗୁଁ ଏ ପିଲାଏ ବୋଧେ ସ୍ୱଚ୍ଛ ଭାରତ ଅଭିଯାନ ଚଳେଇ ରାସ୍ତା ସଫା କରିବାକୁ ଆସିଛନ୍ତି। ଠିକ ଠିକ ଠିକ, ଭୁଲ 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 ଆଜ୍ଞା, ଇଏ ସ୍ୱଚ୍ଛ ଭାରତ ଅଭିଯାନ ନୁହେଁ, ବରଂ ୟାକୁ କୁହାଯାଏ ସ୍ୱଚ୍ଛ ବେପାର ଅଭିଯାନ। ଟିକେ ଭଲ କରି ଦେଖନ୍ତୁ ପିଲା ଆମର ଏକ୍ଜାକ୍ଟଲି କ'ଣ କରୁଛନ୍ତି। ଦେଖିଲେ, ଏଠି ପତର ଗୋଟା ହଉନି ଆଜ୍ଞା, ବରଂ ଅଇଁଠା ପତରର ଉପର ପରସ୍ତ ଛଡ଼େଇକି ତଳ ପରସ୍ତକୁ ସାଇତା ହଉଛି। କାହିଁକି ନା ୟାକୁ କହନ୍ତି recycling. This is called perfect recycling.
Popalia ଏ ହତାଶିଆ ମୁହର କତିଆ।
ମଲା, ତମେ ଆମେ ଗୋଟେ ଭୋଜି ଭାତରେ ଖାଇକି ଯୋଉ ଅଇଁଠା ପତ୍ର ଅଳିଆ ଗଦାରେ ଫିଙ୍ଗି ଦଉଛେ, ସେଗୁଡ଼ାକ କ'ଣ ହଉଛି? ନଷ୍ଟ। ହେଁ, ତାକୁ ଆଉ ଥରେ ସାଉଁଟିକି ସଫା କରି ଦିଆଯାଉଛି, ବିକ୍ରି ହବ। ଖାଲି ଉପରୁ ସବୁଜ ପରସ୍ତ ଛଡ଼େଇକି ଜରିରେ ପ୍ୟାକିଂ କରିଦେଲା ପରେ କିଏ ଦେଖୁଛି ପ୍ଲେଟ୍ କୋଉଠୁ ଆଉଛି? ଓ ଲୋକ ପ୍ଲେଟ୍ରେ ଖାଇବେ ନା ପ୍ଲେଟ୍ର ଡିଏନ୍ଏ ଟେଷ୍ଟ କରିବେ? ଆପଣ ପଚାରିବେ ୟାକୁ ଯଦି କିଏ କୁକୁର ଫୁକୁର ଚାଟିଥିବ, ମଲା ଚାଟିଲେ ଚାଟିବ, ସେଥିରେ କ'ଣ ଅଛି? ଦୃଶ୍ୟ ପୁଣି ହେଉଛି ଆମ ରାଜଧାନୀ ଶହୀଦନଗର ସତ୍ସଙ୍ଗ ମନ୍ଦିର ପାଖର ବନ୍ଧୁ, ମାନେ ସ୍ମାର୍ଟ ସିଟିର ସ୍ମାର୍ଟ ବେପାର ବୁଦ୍ଧି। ଏ ବେପାରୀ ଭାଇଙ୍କ ବୁଦ୍ଧିକୁ ଆଜ୍ଞା ମାନିବାକୁ ପଡ଼ିବ। ଠିକ ଜାଗାକୁ ପିଲାଙ୍କୁ ପତ୍ର ଗୋଟେଇବାକୁ ପଠେଇଛନ୍ତି। ମାନେ ମନ୍ଦିର ଜାଗାରେ ଡେଲି ଡେଲି ଭୋଜି ହେଉଥିବ, କେତେ ଲୋକ ଖାଉଥିବେ, ପ୍ଲେଟ୍ ଫିଙ୍ଗୁଥିବେ, ତେଣୁ ଏଠିକି ଆଇଲେ ବସ୍ତା ବସ୍ତା ପ୍ଲେଟ୍। ଓ ଏଇ ଦେଖନ୍ତୁ, ବସ୍ତା କଥା କହୁ କହୁ ଇଆଡ଼େ ଟ୍ରଲିରେ ବି ବସ୍ତା ଅଲରେଡ଼ି ଲୋଡ୍ ହେଇକି ଅଛି ନା କ'ଣ?
ଆମେ ତ ଏତିକି କହିବୁ ଆଜ୍ଞା, ଆକୁ ଗୋଟେଇକି କାହିଁ ଅଲଗା ଜାଗାକୁ ନଉଛ ବାବୁ? ବରଂ ଏମିତିଆ ମନ୍ଦିର ପାଖ ଜାଗା ଦେଖି ପେପର ପ୍ଲେଟ୍ ତିଆରି ମେସିନ୍ ଗୋଟେ ଗୋଟେ ବସେଇ ଦିଅ, କାମ ଛିଡ଼ିଯିବ। ଏଇଠୁ ଫ୍ରେଶ ଅଇଁଠା ପ୍ଲେଟ୍ ପଡୁଥିବ, ତମେ ଗୋଟେଇକି ନୂଆ କରିକି ଫ୍ରେଶ କରିକି ପୁଣି ଦଉଥିବ।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ଆମ କଥା ଶୁଣି ପିଲା ଦି ଜଣ ଯାକ ଟିକେ ଚାହିଁଦେଲେ, ହେଲେ କାମରେ ନାଗିଲେ। ମଲା ମାଲିକ ତ କହିଛି ନବାକୁ, ଆମେ ନବୁ, ତମ ଅନେଇଲେ କଣ ହେଲା? ଆରେ ତମେ ବେପାର କରୁଛ ନା ଲୋକଙ୍କ ବିଶ୍ୱାସରେ ବିଷ ଦଉଛ? ହଁ, ଆଉ ବିଷ ଦେଖିବେ ଆଜ୍ଞା, ଏଠି ବି ବିଷ ମିଶା ଚାଲିଛି ଦେଖନ୍ତୁ, ଗୋଟେ ବୋତଲରୁ ଆଉ ଗୋଟେ ବୋତଲକୁ। ବୁଝିହେଲାନି ବୋଧେ? ଦେଖିଥିଲେ ଗୁଜୁରାଟରେ ସେଦିନ ମିନେରାଲ ୱାଟର ଠକାମି, ଏଠି ବି ଚାଲିଛି ଆଜ୍ଞା। ଫରକ ସେଠୁ ବାଲ୍ଟିରେ ପୁରା ହଉଥିଲା, ଏଠୁ ଅଲଗା ଗୋଟେ ବୋତଲରୁ ଟ୍ରାନ୍ସଫର ହଉଛି। ହଁ, ପାଣି ପଶିକି ଠିପି ଟାଇଟ୍ ହେଇଗଲା ପରେ ପାଣି ତ ପାଣି, କୋଉ ପାଣି କିଏ ଦେଖୁଛି? ଆହୁରି ଦେଖନ୍ତୁ ଆଜ୍ଞା, ଭାଇ ଆମର ଆଙ୍ଗୁଠି ପୁରେଇକି ବୋତଲକୁ କେମିତି ସାଇଜ କରିଦଉଛନ୍ତି। ହଁ, ବୁଝୁନାହାନ୍ତି, କାଳେ ବୋତଲ ଚେପା ମେପା ହେଇକରି ଲୋକେ ଡାଉଟ୍ କରିବେ। ଇଏ ଆଜ୍ଞା ପୁଣି ଦିଲ୍ଲୀ ଇଣ୍ଡିଆ ଗେଟ୍ ପାଖର ଆଜ୍ଞା, ମାନେ ଶହ ଶହ ଲୋକ ଏଠି ବୁଲୁଛନ୍ତି, ହେଲେ ତାଙ୍କରି ଆଗରେ ଏମାନେ କେତେ ସାହସରେ ପାଣି ଘୋଟାଲା କରୁଛନ୍ତି ଆପଣମାନେ ଦେଖନ୍ତୁ। ଭାରତବାସୀ ଭାରି ସାହସ। ଭିଜୁଆଲ ପଠେଇଛନ୍ତି ଆମର ଦି ଜଣ ଦର୍ଶକ, ଜଣେ ହେଲେ କଟକରୁ ସୁଶାନ୍ତ ବେହେରା, ଆଉ ଜଣେ ନାଁ ଦେଇନାହାନ୍ତି। ବନ୍ଧୁ, ଆପଣ ଦି ଜଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ।
ଦୁନିଆ ଦୁନିଆ ସାରା ଦେ।
ରାଜୀବ ଲୋଚନ ବରାଳ ଓଡ଼ଗାଁ ନୟାଗଡ଼ରୁ ଆଜ୍ଞା ପଠେଇଛନ୍ତି ହସ କଥା। ବୁଝିଲେ ଆଜ୍ଞା, ଆମେରିକାରେ ଗୋଟେ ଚୋର ଧରା ମେସିନ୍ ଉଦ୍ଭାବନ ହେଲା। ହଁ, ପ୍ରଥମେ ଆମେରିକାରେ ଲଗା ହେଲା, 15 ମିନିଟରେ ପାଖାପାଖି 10 ଚୋର ଧରା ପଇଲେ। ତାପରେ ମେସିନ୍ ଆଇଲା ଇଂଲଣ୍ଡକୁ, ସେଠି ବି 15 ମିନିଟରେ 20 ଖଣ୍ଡେ ଚୋର ଧରା ପଡ଼ିଗଲେ। ତାପରେ ଟେଷ୍ଟ ପାଇଁକି ମେସିନ୍କୁ ଶ୍ରୀଲଙ୍କା ପଠାଗଲା, ସେଠି ବି 15 ମିନିଟରେ ପାଖାପାଖି 20-25 ଖଣ୍ଡେ ଚୋର ଧରା ପଡ଼ିଗଲେ। ତାପରେ ମେସିନ୍ ଭାରତରେ ଲଗା ହେଲା, 15 ମିନିଟ୍ ପରେ ଯାଇ ଦେଖିଲା ବେଳକୁ କେଇଟା ଚୋର ପଡ଼ିଥିଲା ଆପଣ ଜାଣିଛନ୍ତି? ଗୋଟାଏ ନାହିଁ। କିନ୍ତୁ ଦେଖିଲା ବେଳକୁ ଚୋର ଧରା ମେସିନ୍ ନାହିଁ, ସିଏ ଗାୟବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ ଟିକେ ରହିଲେ। ଆହା, ବିଚରା ବୁଢ଼ୀ ମାଉସୀ କି ଅବସ୍ଥା! ଆରେ କିଏ କଲା ଏମିତି ଅବସ୍ଥା?
ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା?
ହାତ ବନ୍ଧା ହେଇଛି, ଗୋଡ଼ ବି ବନ୍ଧା ହେଇଛି। ବୁଢ଼ୀ ମାଉସୀ ଚଟାଣ ଉପରେ ଗଡୁଛନ୍ତି ଆଜ୍ଞା, ବିଛଣା ପତ୍ର କିଛି ନାହିଁ। ଉଠିବାକୁ ବିଚରା ବହୁତ ଚେଷ୍ଟା କରୁଛନ୍ତି, ଉଠି ପାରୁନାହାନ୍ତି।
ଯେ ମମତା ମା।
ଗୋଡ଼ ହାତ ତ ବନ୍ଧା ହେଇଛି, କେମିତି ଉଠିବ ଗୋଟେ ଲୋକ? ଆପଣମାନେ ଭାବୁଥିବେ ଆଙ୍କୁ ଏମିତି କାହିଁକି ବନ୍ଧା ହେଇଛି, କ'ଣ ଏମିତି ଦୋଷ କଲେ ଇଏ? କିଛି ଦୋଷ କରିନାହାନ୍ତି ଆଜ୍ଞା, ଦୋଷ କରିଛି ୟାଙ୍କ ବୟସ। ବୟସର ବୋଝକୁ ସେ ଏକାକୀ ବୋହି ପାରୁନାହାନ୍ତି ହୋ ଭାଇନା, ସେଇଥିପାଇଁ ତାଙ୍କୁ ଏମିତିଆ ଦଶା ଭୋଗିବାକୁ ପଡୁଛି। ତାଙ୍କୁ ପୁଣି କିଏ ବାନ୍ଧିକି ରଖିଛନ୍ତି ଜାଣିଛନ୍ତି? ନିଜ ପରିବାର ଲୋକ, ନିଜ ବୋହୂ। ଯୋଉ ବୋହୂକୁ ଦିନେ ବୁଢ଼ୀ ମାଉସୀ ଖୋଜି ଖୋଜିକି ନିଜ ଘରକୁ ପଛଟିକି ଆଣିଥିଲା, ଆଶା କରିଥିଲା ବୟସ ଯେତେବେଳେ ବଢିଯିବ ଏ ବୋହୂ ତାର ସହାରା ହବ, ତା ଭଲ ମନ୍ଦ ବୁଝିବ। ହଁ, ବୋହୂ ବୁଢ଼ୀ ମାଉସୀର କେମିତିଆ ଭଲ ମନ୍ଦ ବୁଝୁଛି ତା ତ ଆପଣ ସୁଧିଜନେ ଦେଖିଲେ, କ'ଣ ଆଉ କହିବା। ଆପଣ ଭାବୁଥିବେ ବାହାରେ ଏମିତିଆ ହଉଛି, ଆମର ଓଡ଼ିଶାରେ হয় ନାହିଁ। ଇଏ ଓଡ଼ିଶାର କଥା ଆଜ୍ଞା, ଢେଙ୍କାନାଳ ଜିଲ୍ଲା କୁମ୍ଭାର ସାହି ଅଞ୍ଚଳର ଦୃଶ୍ୟ। ବୟସ ବଢ଼ିଗଲା, ବୁଢ଼ୀ ମାଉସୀର ମୁଣ୍ଡ ଆଉ ଠିକରେ କାମ କଲା ନାହିଁ, ନିଜ କାମ ନିଜେ ଠିକ ଭାବରେ କରିପାରିଲା ନାହିଁ, ସେଇଥିପାଇଁ ତାକୁ ମିଳିଛି ଏମିତିଆ ସଜା, ମାନେ ହାତ ଗୋଡ଼ ବାନ୍ଧି ଘର ଭିତରେ ଫିଙ୍ଗି ଦିଆଗଲା, କାମ ଛିଡ଼ିଲା।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ।
ଦେଖନ୍ତୁ ଆଜ୍ଞା, ଖାଲି ତକିଆ ଖଣ୍ଡେ ଛଡ଼ା ଏ ବୁଢ଼ୀ ମାଉସୀଙ୍କ ଶୋଇବା ପାଇଁ ସାମାନ୍ୟ ସପ ଖଣ୍ଡେ ବି ନାହିଁ। ଖାଇବାକୁ ଦିଆଯାଉଛି କି ନାହିଁ ସେଇଟା ଆଜ୍ଞା ଡାଉଟ୍ ଲାଗୁଛି, ଆମକୁ ଜାଣିନୁ, ଆମେ ପଚାରୁଛୁ, କେହି କିଛି କହିଲେନି। ଏ ବିଷୟରେ ବୁଢ଼ୀ ମାଉସୀଙ୍କ ବୋହୂ କ'ଣ କହୁଛନ୍ତି?
ବାନ୍ଧିନି ବୋଲି ତ ମୁଁ ମନା କରୁନି, ମୁଁ ଆଜି ବାନ୍ଧିଛି। ଏଇ ମଇଳା ଚାରିଆଡ଼େ ଲଗାଉଛି ବୋଲି ମୁଁ ଆଜି ବାନ୍ଧିଛି।
ମଇଳା ଚାରିଆଡ଼େ ଲଗାଉଛି ବୋଲି ଆଜି ବାନ୍ଧିଛନ୍ତି, ଏଥିପାଇଁ ଯାହା ଦଣ୍ଡ ମିଳୁ ସେଥିରେ ତାଙ୍କର ଆପତ୍ତି ନାହିଁ।
ଯାହା ଦଣ୍ଡ ଦିଅନ୍ତୁ, ମୁଁ ବି ସେଥିପାଇଁ ପ୍ରସ୍ତୁତ ଅଛି।
ପ୍ରକୃତ କଥା ହେଉଛି ବନ୍ଧୁ, ବେଶ କିଛି ଦିନ ହେଲାଣି ଏ ବୁଢ଼ୀ ମାଉସୀ କେମିତି ବନ୍ଧା ହେଇ ରଖା ହେଇଥିଲା। ଏ ବାବଦରେ ଆମ ଢେଙ୍କାନାଳ ପ୍ରତିନିଧି ଯେତେବେଳେ ଜାଣିଲେ, ଜିଲ୍ଲାପାଳଙ୍କୁ ଖବର ଦେଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆଇଲା, ଘର ଉପରେ ଚଢ଼ଉ କଲା, ବୁଢ଼ୀ ମାଉସୀକୁ ଉଦ୍ଧାର କଲା। ତହସିଲଦାରଙ୍କୁ ପଚାରିଲେ ଜଣାପଡ଼ିବ ସେ କ'ଣ କହୁଛନ୍ତି।
କଇଁଥପୁଲିଆରୁ ତାଙ୍କ ଘରୁ ଆମେ ରେସ୍କ୍ୟୁ କଲୁ। ସେ ବୃଦ୍ଧା 70-75 ବର୍ଷର ଆପ୍ରୋକ୍ସିମେଟ୍ ହେବେ। ତାଙ୍କୁ ଆମେ ରେସ୍କ୍ୟୁ କରିସାରିଲା ପରେ ବର୍ତ୍ତମାନ ଢେଙ୍କାନାଳ ମେଡ଼ିକାଲକୁ ଆଣିଛୁ, ତାଙ୍କର ଚେକିଂ କରିବୁ। ହେଲ୍ଥ ଚେକଅପ୍ ପରେ ଆମର ସୋଦାର ସେଲ୍ଟର ଅଛି ଯେଉଁ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ, ସେଇଠି ସେ ବର୍ତ୍ତମାନ ରହିବେ।
ୟାକୁ କହନ୍ତି ଆଜ୍ଞା ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ଲୋକ କାହିଁକି ଜନ୍ମ କରନ୍ତି ଆଜ୍ଞା ପିଲା? ହେଁ, ଛୁଆବେଳେ ସେ ଆମ ଆଶ୍ରାରେ ବଞ୍ଚିବେ, ଆଉ ଆମେ ଯେତେବେଳେ ବୁଢ଼ା ହେଇଯିବା, ବୁଢ଼ୀ ହେଇଯିବା, ତାଙ୍କରି ଆଶ୍ରାରେ ବଞ୍ଚିବା, ସିଏ ଆମର ଆଶାବାଡ଼ି ହେବେ। ହେଲେ ସେ କଥା ନ କରି ଆମେ ସେମାନଙ୍କୁ ଜରାଶ୍ରମକୁ ପଠେଇଦେବା।
ଗୋଟେ କଥା ଖାଲି ପଚାରିବାକୁ ଚାହୁଁଛି, ପିଲାବେଳେ ଆମେ ମଇଳା ଘାଣ୍ଟିନେ, ଘର ଦ୍ୱାର ଅସନା କରିନେ, ହେଁ? ସେଇ ମଇଳାକୁ ଡରିକି, ସେଇ ଅସନାକୁ ଡରିକି ଆମ ବାପା ମା ଯଦି ଆମକୁ କୋଉ ଅନାଥାଶ୍ରମକୁ ପଠେଇ ଦେଇଥାନ୍ତେ, ଆମେ ଆଜି କୋଉଠି ଥାନ୍ତେ? ଇଏ ଭାବିବାର ସମୟ, ସମସ୍ତେ ମିଶିକି ଭାବିଲେ ହିଁ ଘଟଣା ଠିକ୍ ହବ। ଆଉ ଭାବିଲେ ଏମିତି ଅଭାବନୀୟ ଦୃଶ୍ୟ ହୁଏତ ଆଗକୁ ଦେଖିବାକୁ ମିଳିବନି। ଫଟୋ ଫ୍ୟୁଜ୍ ବନ୍ଧୁ।
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ବାଟ ଛାଡ଼ ଛାଡ଼, ଜ୍ଞାନ ରଥ ଯାଉଛି।
ଏବେ ଆପଣଙ୍କର ଚିଠି ଲିପକ କୁମାର ସାହୁ କାନପୁର ଉତ୍ତରପ୍ରଦେଶରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଆମେ ଗ୍ରାମ୍ୟ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯାଇ, ସେ ସଂସ୍କୃତି ସେ ପରମ୍ପରାକୁ ସମ୍ପୂର୍ଣ୍ଣ ଭୁଲିଯାଇ ଆଜି ଯେଉଁ ସହରାଭିମୁଖୀ ହେଇଛେ, ହଁ, ସିଏ କଥା ବଡ଼ ଯନ୍ତ୍ରଣାଦାୟକ। ସେ ଲେଖିଛନ୍ତି ଯେ ସବୁ ପଲ୍ଲୀ ଚାଲିଚଳନ, ପଲ୍ଲୀ ପରମ୍ପରାର ଦାନରେ ଆମ ସ୍ୱାଧୀନତା, ଆମ ସାହିତ୍ୟ ସଂସ୍କୃତି ସବୁ ମହିୟାନ ହେଇଛି, ବଳବାନ ହେଇଛି। ତଥାପି ଆମେ ଆମ ପରିଚୟର ଗାଁ ଠିକଣା ଛାଡ଼ିକି ସହରୀ ଫ୍ଲାଟ୍ ନମ୍ବର କହିକି ମାଟି ମା ସହିତ କେତେ ନ୍ୟାୟ କରୁଛୁ। ଇଏ କଥା ଆଜ୍ଞା ବଡ଼ ଗହୀର କଥା ଆପଣ ପଚାରିଲେ। ସମସ୍ତେ ଯଦି ସହରାଭିମୁଖୀ ହେବା ତାହେଲେ ଗାଁ ଗୁଡ଼ାକର ଅବସ୍ଥା କ'ଣ ହେବ? ନିଜର ଗାଁର ଥିବା ଭିଟା ମାଟିକୁ ଲୋକ ବିକି ଦେଇକି ସହରରେ ଖଣ୍ଡେ ମାନେ 1000 ସ୍କୋୟାର ଫିଟ୍ ଜାଗା ପାଇଁ ମୁଣ୍ଡ ବାଡ଼ଉଛନ୍ତି। ସେଇଟା ତାଠୁ ବଡ଼ କଥା, ତାଠୁ ବିଚିତ୍ର କଥା ଆଉ କ'ଣ ହେଇପାରେ? କ'ଣ କରିବା? ଏ ଚିଠି ଦେଇଛନ୍ତି ଇଞ୍ଜିନିୟର ଚନ୍ଦନ ପଣ୍ଡା, ହାଟଡିହି କେନ୍ଦୁଝରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ପ୍ରସାରିତ ସାଧାରଣ ବଣ୍ଟନ କିରୋସିନ ଗାଡ଼ି ଏବଂ ଓଲଟି ପଡ଼ିଥିବା ଚିଙ୍ଗୁଡ଼ି ବୋଝେଇ ଟ୍ରକ୍ର ଲୋକମାନେ ଚାଳକକୁ ଉଦ୍ଧାର କରିବା ପରିବର୍ତ୍ତେ ସେ ଯେଉଁ କିରୋସିନ ଆଉ ଚିଙ୍ଗୁଡ଼ି ବୋହୁଥିଲେ, ଇଏ ଦୃଶ୍ୟ ବଡ଼ କଷ୍ଟ ଦେଲା। କ'ଣ ପାଇଁ ମଣିଷ ଏତେ ସ୍ୱାର୍ଥପର ହେଇଯାଉଛି? ଏ ପ୍ରଶ୍ନ ପ୍ରତ୍ୟେକ ମଣିଷ ଯଦି ନିଜକୁ ପଚାରନ୍ତେ ଆଜ୍ଞା, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ହୁଅନ୍ତା, ଆମେ ଟିକେ ଟିକେ ସୁଧରନ୍ତେ। ମଣିଷ ପଣିଆ ଫେଡ଼ି ହେଇ ହେଇ ଚାଲିଛି ଆଜ୍ଞା, ପଶୁ ପଣିଆ ଯୋଡ଼ି ହେଇ ହେଇ ଚାଲିଛି। କ'ଣ କରିବା? ବୁଟୁ ବିନୋଦ ବେହେରା ନୂଆସାହି ନୂଆ ବଜାର କଟକରୁ ଦେଇଛନ୍ତି ଏବଂ କବିତାଟେ ଲେଖିଛନ୍ତି। ନ୍ୟୁଜ୍ ଫ୍ୟୁଜ୍ ଅଟେ ସମାଜ ଦର୍ପଣ, ସଭିଙ୍କୁ ଦିଏ ସେ ଉଚିତ ସମ୍ମାନ। ଦୁର୍ନୀତି ଅନୀତି ହେଉ ଅବା ରାଜନୀତି, କାହାକୁ ଛାଡ଼େନି ସେ କରେ ବନ୍ଧନ। ଏମିତି ଚାଲୁଥାଉ ଏ ନ୍ୟୁଜ୍ ଫ୍ୟୁଜ୍ ପ୍ରୋଗ୍ରାମ, ଯେପର୍ଯ୍ୟନ୍ତ ନ ପଡ଼ିଛି ଦୁର୍ନୀତିରେ ବିରାମ। ଆମେ ଚାହୁଁଛୁ ଆଜ୍ଞା ଦୁର୍ନୀତିରେ ବିରାମ ଖୁବ୍ ଶୀଘ୍ର ପଡ଼ୁ ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ସେଥିପାଇଁ ବହୁତ ମାତ୍ରାରେ ଲୋଡ଼ା। ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଏମିତି ଥାଉ। ଆପଣମାନେ ନ୍ୟୁଜ୍ ଫ୍ୟୁଜ୍କୁ ଯେମିତି ପଠାଉଛନ୍ତି, ଆପଣଙ୍କର ଭିଜୁଆଲ୍ସ ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ। ଆଉ କେଉଁ କେଉଁ ଜାଗାରେ ଫ୍ୟୁଜ୍ ଆଇଟମ୍ ଅଛି ଆପଣ ଦୟାକରି ପଠାନ୍ତୁ। ଏପରି ଆପଣଙ୍କ କାର୍ଯ୍ୟକ୍ରମ। ବନ୍ଧୁ, ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଏମିତି କିଛି ଫ୍ୟୁଜ୍ ଆଇଟମ୍ସକୁ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.